ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଚିନୁ ଅପା, ଯେ ଆମକୁ କହିଥିଲେ ଚିକେନର ଗୋଟେ ବଢ଼ିଆ ଆଇଟମଟା ଆଜ୍ଞା ବନେଇବେ, ରେସିପି ବହୁତ ସୁନ୍ଦର ହେବ। କିନ୍ତୁ ରେସିପି ପୂର୍ବରୁ ମୋତେ କୁହନ୍ତୁ ୟା ନାଁ କ'ଣ?
ଏଇଟା ହେଉଛି ସୁଇଟି ଚିକେନ୍। ସୁଇଟି ନା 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 ନା, ମିଠା ନୁହେଁ।
ମିଠା ମିଠା ଚିକେନ।
ଆକ୍ଚୁଆଲି ଏଥିରେ କାଜୁ, ଭଜା ପିଆଜ ଆଉ ଆଲମଣ୍ଡ ରହୁଛି, ସେଇଥିପାଇଁ ୟା ନାଁଟା ସୁଇଟି ଚିକେନ୍। ସୁଇଟି ଟିକେ ସୁଇଟନେସ୍ ରହିବ।
ଦେଖିବା ସୁଇଟି ଚିକେନ ଖାଲି ଦେଖାଯିବାରେ ସୁଇଟି ନା ପାଟିକୁ ବି ସୁଇଟ୍ ସୁଇଟ୍ ଲାଗି, ମାନେ ଭଲ ଭଲ ଲାଗିବ କି ନାହିଁ। We can try it out. କିନ୍ତୁ ମୋତେ କୁହନ୍ତୁ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଏଥିରେ ଅଛି ଚିକେନ୍ ଲେଗ୍ ପିସ୍, ପିଆଜ, ଲୁଣ, ଅଦା ରସୁଣ ପେଷ୍ଟ, ଲେମ୍ବୁ, ହଳଦୀ, ଗୋଟା ମସଲା, ଗୋଲମରିଚ ଗୁଣ୍ଡ, ଧଣିଆ ଗୁଣ୍ଡ, ତେଲ, ଦହି।
ଆଜ୍ଞା, ଆଚ୍ଛା,
ଆଉ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଲମଣ୍ଡ, ଭଜା ପିଆଜ, କାଜୁ, ଧଣିଆ, ଲଙ୍କା, ପୁଦିନାକୁ ନେଇକି ଏଇ ପେଷ୍ଟଟା କରାହେଇଛି।
କ'ଣ କେମିତି ଆରମ୍ଭ କରିବା?
ଆଗ ଚିକେନଟା ମ୍ୟାରିନେଟ୍ ହେବ।
କ'ଣ ଦେବି କୁହନ୍ତୁ, କେତେ କ'ଣ ପଡ଼ିବ କୁହନ୍ତୁ।
ଆଗ ଦହି। ହଁ, ବାସ୍ ବାସ୍ ବାସ୍।
ନେକ୍ସଟ
ତାପରେ ଅଦା ରସୁଣ ପେଷ୍ଟ।
ହେଇଯିବ। ନେକ୍ସଟ,
ନେକ୍ସଟ ହେଉଛି ହଳଦୀ, ଲୁଣ, ଗୋଲମରିଚ ଗୁଣ୍ଡ। ତାପରେ ସେ ମସଲାଟା ଯେଉଁ ବଟା ହେଇଛି, ଏଇଟା ସବୁ ପଡ଼ିବ।
ଏଇଟା ପ୍ରାୟ ସବୁ ଗୁଡ଼ା ପକେଇବ।
ଟିକେ ଲେମ୍ବୁ, ସେଇ ହାଫ୍ ଲେମ୍ବୁଟା।
ଓକେ, ଲେମ୍ବୁ ପୁରା ଟିକେ ଖଟାସ ଆଡ଼୍ କରିବ ତା ଉପରେ, ନାଇଁ?
ହଁ, ଟିକେ ଟିକେ, ହଁ, ବାଲାନ୍ସ କରିବାକୁ।
Next
Then marinate.
Please.
Actually leg ପିସ୍ଟାକୁ ଟିକେ ମଝିରେ ମଝିରେ କଟ୍ ମାରିଦେବେ, ଯେଉଁଟାକି ହଁ।
ଆଚ୍ଛା, ଯାହାଦ୍ୱାରା କି ମସଲା ଗୁଡ଼ା ତା ଭିତରକୁ ପଳେଇବ।
ଏବେ ଚିକେନରେ ଆମେ ସବୁ ମସଲା ଗୋଳେଇକି ମ୍ୟାରିନେସନ୍ କରିଦେଲେ। ଏବେ ଆମେ ଗ୍ୟାସ୍ ଲଗେଇବା।
ଆଜ୍ଞା, ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗାନ୍ତୁ।
ଏବେ ଶୁଭମ, ମୋତେ ଟିକେ ତେଲଟା ଦିଅ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ, ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏଇଟା ପ୍ରାୟ ସବୁ ପଡ଼ିବ।
ହଁ, ସବୁ ପଡ଼ିବ। ଏବେ ତେଲ ତାତିଗଲାଣି, ମୋତେ ଗରମ ମସଲା ଦେବେ।
ଆଜ୍ଞା
ଏଥିରେ ଆଗ ଡାଲଚିନି ପଡ଼ିବ, ତାପରେ ଗୁଜୁରାତି, ଜିରା ବି ଅଛି ୟା ସାଙ୍ଗରେ, ସବୁ ମିକ୍ସ ଅଛି।
ଆଜ୍ଞା ଆଜ୍ଞା,
ଏଇଟା ସବୁ ପଡ଼ିବ ଅଳ୍ପ।
ଓକେ
ତାପରେ ମୋତେ ପିଆଜ ଦେବେ। ତାପରେ ଏଇଟା ଆମେ ଟିକେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା।
ଓକେ,
ଏବେ ପିଆଜଟା ହେଇଗଲା।
ଆଜ୍ଞା।
ଶୁଭମ, ଏବେ ଚିକେନଟା ପକେଇଦେବା।
ଓକେ, ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା।
ହଁ, ଏଇଟା ହାଇ ଫ୍ଲେମ୍ରେ ଆମେ ଗୋଳେଇ ଦେବା।
ଓକେ, ଆଉ
5 ମିନିଟ୍ ହାଇ ଫ୍ଲେମ୍ରେ ଏଇଟା ରହିବ। ଏବେ ହଳଦୀ ଟିକେ ପକେଇବା।
ହଳଦୀ, ଓକେ, ଏତିକି ହେଇଯିବ।
ହଁ, ଧଣିଆ ଗୁଣ୍ଡ
ଧନିଆ ଗୁଣ୍ଡ ବି ପକେଇଦେବା।
ଆଉ ଅଳ୍ପ ଲୁଣ। ଏବେ ଗୋଳେଇ ଦେଇକି ଆମେ ସିମ୍ରେ ବସେଇଦେବା ଏଟାକୁ।
ଆଜ୍ଞା, ଓକେ
ଏବେ ୟାକୁ ଘୋଡ଼େଇ ଦେବା ଶୁଭ।
ଓକେ, କେତେ ସମୟ ପାଇଁ ଘୋଡ଼େଇବା?
ଏଇଟା 15ରୁ 20 ମିନିଟ୍ ସିମ୍ରେ ବସିବ, କିନ୍ତୁ 5-7 ମିନିଟ୍ ପରେ ଟିକେ ଗୋଳେଇବାକୁ ପଡ଼ିବ।
ଆଜ୍ଞା, ଆଚ୍ଛା, ମଝିରେ ମଝିରେ ଟିକେ ଦେଖିଦେବା।
ହଁ,
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଆଚ୍ଛା ବାପା, ଆପଣ କହିଥିଲେ 5-7 ମିନିଟ୍ ପରେ ଗୋଟେ ଥର ଦେଖିଦେବା। ଚାଲନ୍ତୁ ତାହେଲେ।
ଆମେ ଥରେ ଗୋଳେଇ ଦେବା।
ସୁନ୍ଦର ଦେଖାଯାଉଛି, ପୁରା ଝୋଳ ବି ଆସିଗଲାଣି।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ
ଏବେ ଆମେ ଆଉ 5 ମିନିଟ୍ ଘୋଡ଼େଇ ଦେବା, ତାପରେ ଏଇଟା ହେଇଯିବ।
ଆଜ୍ଞା, ବଢ଼ିଆ, ଠିକ୍ ଅଛି, ଚାଲନ୍ତୁ ଘୋଡ଼େଇ।
ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା, ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
5-7 ମିନିଟ୍ ହେଇଗଲା, ଏବେ ଦେଖିବା।
ଚାଲନ୍ତୁ। ଆହ, ବଢ଼ିଆ ବାସ୍ନା।
ବାସ୍ନା ହେଉଛି।
ଆଜ୍ଞା
ଏବେ ଶୁଭମ, ସୁଇଟି ଚିକେନ୍ ହେଇଗଲା।
ଆଜ୍ଞା,
ଏବେ ମୁଁ ଦେବି, ତମେ ଟେଷ୍ଟ କରିବ। ନିଅ ଏବେ ଶୁଭମ, ଗରମ ଗରମ ସୁଇଟି ଚିକେନ୍ ଖାଇକି ଦେଖ କେମିତି ହେଇଛି।
ସୁଇଟି ଚିକେନ ଆଜ୍ଞା ରେଡ଼ି ଅଛି। ଚାଲନ୍ତୁ ଆକୁ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି। ଦହି ପୁରାପୁରି ସଫ୍ଟ କରିଦେଇଛି, ମଜା ଆସିଗଲା ଆଜ୍ଞା। ବିନା ମସଲାରେ ଏତେ ବଢ଼ିଆ ମସଲାଦାର ଫ୍ଲେଭର କେମିତି ଆସିପାରିବ ଗୋଟେ ଚିକେନରେ?
ସିରିୟସଲି ବହୁତ ବେଶୀ ଟେଷ୍ଟି ହେଇଛି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଯେଉଁ ଆପଣ ସୁଇଟି ଚିକେନ୍ ନାମଟି ଦେଇଛନ୍ତି, ବାକାଇଦା ୟା ଦେହରେ ସୁଇଟନେସ୍ର ମଜାଟା ଆସୁଛି, କାହିଁକିନା କାଜୁ ତା ସାଙ୍ଗରେ ଆଲମଣ୍ଡସ୍ ଆଉ ପିଆଜର ମାତ୍ରା ଯେହେତୁ ଟିକେ ଅଧିକ ଅଛି, ତେଣୁ ୟା ଦେହରେ ଟିକେ ସୁଇଟନେସ୍ ଫ୍ଲେଭର ଆସୁଛି। ବେଶୀ ରାଗ ନୁହେଁ, ଛୋଟ ପିଲାମାନେ ବହୁତ ବେଶୀ ପସନ୍ଦ କରିବେ। ଏ ଯେଉଁ ଆମେ ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ଘରେ ବନେଇକି ଏମିତି ବହୁତ ବେଶୀ ଏନ୍ଜୟ କରିପାରିବେ। ଜମା ବି ଭୁଲିବେନି ଘରେ ବନେଇବା ପାଇଁ ସୁଇଟି ଚିକେନ୍।
ପ୍ରଥମେ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଭଜା ପିଆଜ, କାଜୁ ଓ ଆଲମଣ୍ଡକୁ ବାଟି ରଖନ୍ତୁ। ଚିକେନର ଲେଗ୍ ପିସ୍କୁ ଭଲ ଭାବେ ଧୋଇ ସେଥିରେ ଦହି, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ପ୍ରସ୍ତୁତ ପୋଦିନା ମସଲା ଓ ଲେମ୍ବୁ ରସ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଡାଳଚିନି, ଜିରା, ଲବଙ୍ଗ ଆଦି ଶୁଖା ମସଲା ଓ କଟା ପିଆଜ ପକାଇ ଭଲ ଭାବେ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଯିବା ପରେ ମ୍ୟାରିନେଟ୍ ଚିକେନକୁ ପକାଇ ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଭଲ ଭାବେ ଗୋଳାଇ ପୁଣି ଘୋଡ଼ଣୀ ଢାଙ୍କି ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୁଇଟି ଚିକେନ୍।